ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ଖରା ଦିନରେ ସ୍ପେଶାଲ ଦହି ଲସି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦହି ଲସି ବନେଇବା ପାଇଁ ଏହି ସବୁ ସାମଗ୍ରୀ ନେଇଛି। ଏଠି ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ଏଠି ଛୋଟ ଖଣ୍ଡେ ନଡ଼ିଆକୁ କୋରି ନେଇଛି। ଏଠି 3 ଚାମଚ ଚିନି ନେଇଛି। ଏଠି 4 ପିସ୍ ବରଫ ନେଇଛି। ଏଠି ଅଳ୍ପ ଟିକେ କାଜୁ ନେଇଛି। ଏଠି ଅଳ୍ପ ଟିକେ ଟୁଟି ଫୁଟି ନେଇଛି। ଏଠି ଅଳ୍ପ ଟିକେ ଚେରି ନେଇଛି। ଏଠି ଅଳ୍ପ ଟିକେ କିସମିସ୍ ନେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ସେଇ ଜାର୍ରେ ଦହି ଦେଇ ନେବ। ଏବେ କିଛି ବରଫ ଦେଇ ନେବ। ଏବେ ଚିନି ଦେଇ ନେବ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ ଗ୍ଲାସକୁ ଢାଳି ନେବ। ଏବେ ନଡ଼ିଆ କୁରାକୁ ଦେଇନେବ। ଏବେ ଟୁଟି ଫୁଟି ଦେଇନେବ। ଏବେ ଟିକେ ଚେରି ଦେଇନେବ। ଏବେ ଟିକେ କିସମିସ୍ ଦେଇନେବ। ଏବେ ଟିକେ କାଜୁ ଦେଇନେବ। ଏବେ ଆମେ ଗୋଟେ ଗୋଟେ ଚେରି ଦେଇନେବ। ଆମର ଖରାଦିନ ସ୍ପେଶିଆଲ ଦହି ଲସି ପ୍ରସ୍ତୁତ ହେଇସାରିଲାଣି। ୟାକୁ ଆପଣମାନେ ନିଶ୍ଚୟ ବନେଇକି ପିଅନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।